ଛତୁ ଫୁଟିଲା ପରି ଖୋଲିଥିବା ବେଆଇନ ନିଶା ନିବାରଣ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ବୈଧ କାଗଜପତ୍ର ନଥିବା କେନ୍ଦ୍ରଗୁଡ଼ିକୁ ସିଲ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଯାଇଛି। ଉକ୍ତ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ ଡକାଯାଇ ହସ୍ତାନ୍ତର କରାଯାଇଛି।
ବାରିପଦାରେ ଚାଲିଥିବା 6ଟି ବେଆଇନ ନିଶା ନିବାରଣ କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ନିଶା ନିବାରଣ କେନ୍ଦ୍ରଗୁଡ଼ିକ ହେଲା ସମର୍ପଣ ନିଶା ନିବାରଣ କେନ୍ଦ୍ର, ପରିବର୍ତ୍ତନ ନିଶା ନିବାରଣ, ପଶ୍ଚାତାପ ନିଶା ନିବାରଣ, କୃପା ନିଶା ନିବାରଣ, ନ୍ୟୁ ଷ୍ଟେପ୍ ନିଶା ନିବାରଣ ଏବଂ ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ର। ଏ ସମସ୍ତ କେନ୍ଦ୍ରର କାଗଜପତ୍ର ଯାଞ୍ଚ ପରେ ସେଗୁଡ଼ିକ ବେଆଇନ ଭାବେ ଚାଲୁଥିବାରୁ ଟାଉନ ଥାନା ପୋଲିସ କେନ୍ଦ୍ରଗୁଡ଼ିକୁ ବନ୍ଦ କରିଛି। ସବୁଦିନ ପାଇଁ କେନ୍ଦ୍ରଗୁଡ଼ିକୁ ସିଲ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଯାଇଛି। ଉକ୍ତ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ ଡକାଯାଇ ହସ୍ତାନ୍ତର କରାଯାଇଛି।
ତାର ଡିଟେଲ ଡକୁମେଣ୍ଟ ଜଣେ ସବମିଟ୍ କରିବେ। ଡିଟେଲ ଡକୁମେଣ୍ଟ ସବମିଟ୍ କଲା ପରେ ତାକୁ ଆମେ ତାର ଡିଟେଲ ରେଜିଷ୍ଟ୍ରେସନ୍ ଅଛି କି ନାହିଁ, ତାଙ୍କର ଷ୍ଟାଫ୍ ପ୍ୟାଟର୍ନ କ'ଣ ଅଛନ୍ତି, ସେମାନେ ଆକ୍ଚୁଆଲି ଏଲିଜିବଲ୍ କି ନାହିଁ ନିଶା ନିବାରଣ କେନ୍ଦ୍ର ଚଳାଇବା ପାଇଁ, ତାଙ୍କର କେତେ ମାନେ ଯେଉଁ ଡକ୍ଟର ଆଦି ଅଛନ୍ତି କି ନାହିଁ, ସବୁ ଡିଟେଲଟା ଚେକ୍ କଲା ପରେ ଜଣଙ୍କର କମ୍ପିଟେନ୍ସି ନଥିଲେ ଆଉ ତାକୁ ଏଲାଉ କରାଯିବ କି ଖୋଲିବା ପାଇଁ? ଡକ୍ଟର ରହିଥିବେ, ନର୍ସ ରହିଥିବେ, ସେମାନେ ଯଦି ପ୍ରପରଲି, ତାପରେ ତାଙ୍କର ଯେଉଁମାନେ କାଉନସେଲର ମାନେ ରହିବା ଦରକାର, ଦେଲେ ଯାଇକି ଗୋଟେ ନିଶା ନିବାରଣ କେନ୍ଦ୍ର ଯାଇକି ଖୋଲିପାରିବେ। ସେ ୱିଦାଉଟ୍ ସେମାନଙ୍କ ବିନା ରହିଲେ ସେଟା କ'ଣ, ମାନେ ତାର କିଛି ଭ୍ୟାଲ୍ୟୁ ନାହିଁ ନା।
ବାରୁଣୀ ରୋଡ ସ୍ଥିତ ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀ ନିର୍ଯାତନାର ଶିକାର ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ବାରିପଦା ଟାଉନ ଥାନାରେ ଅଭିଯୋଗ ହେବା ପରେ ଏହାକୁ ନେଇ ଆକ୍ସନ ମୋଡକୁ ଆସିଛି ପୋଲିସ। ଛତୁ ଫୁଟିଲା ପରି ଖୋଲିଥିବା ବେଆଇନ ନିଶା ନିବାରଣ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ଆଗକୁ ମଧ୍ୟ ଅନ୍ୟ ସମସ୍ତ ନିଶା ନିବାରଣ କେନ୍ଦ୍ରର ନଥିପତ୍ର ଯାଞ୍ଚ କରାଯାଇ ବୈଧ କାଗଜପତ୍ର ନଥିଲେ କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ପୌରପାଳିକା ପକ୍ଷରୁ ମଧ୍ୟ ସମସ୍ତ ନିଶା ନିବାରଣ କେନ୍ଦ୍ରର ଗୃହ ମାଲିକଙ୍କୁ ନୋଟିସ୍ ଜାରି କରି ଯାଞ୍ଚ କରାଯିବ ବୋଲି ନଗରପାଳ କହିଛନ୍ତି।
ଆମର ଟ୍ୟାକ୍ସ କଲେକ୍ଟରମାନଙ୍କୁ କହିଛୁ, 2-3 ଦିନ ଭିତରେ ବାରିପଦା ସହରର ବିଭିନ୍ନ ୱାର୍ଡ଼ରେ ଯେଉଁ ଯେଉଁ ଜାଗାରେ ଏସବୁ ନିଶା ନିବାରଣ କେନ୍ଦ୍ର ଅଛି, ତା'ର ସମ୍ପୂର୍ଣ୍ଣ ବିବରଣୀ ଆମ ନିକଟରେ ଦେଖିବେ। ଆମେ ତାକୁ ତର୍ଜମା କରିବୁ ଏବଂ ଦରକାର ପଡ଼ିଲେ ସେ ଘର ମାଲିକଙ୍କୁ ଡକେଇବୁ ଯେ କେଉଁ ପରିସ୍ଥିତିରେ ସେ ଦେଇଛନ୍ତି ସେଠି ଏବଂ ତା ପାଇଁ ବିଧିବଦ୍ଧ ସେ ଇନଷ୍ଟିଚ୍ୟୁଟ୍ର କାଗଜପତ୍ର ଅଛି କି ନାହିଁ, ତାକୁ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ ଏବଂ ଆକୁ ଆମେ ଦେଖିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଆଇନ ନିଶା ନିବାରଣ କେନ୍ଦ୍ର ବିରୋଧରେ ଆମର ଅଭିଯାନ ଷ୍ଟାର୍ଟ ହେଇଛି। ଏପର୍ଯ୍ୟନ୍ତ ପ୍ରାୟ ସମସ୍ତ ବେଆଇନ ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କରି ଦିଆଯାଇଛି ଆଉ 3ଟା କେସ୍ ମଧ୍ୟ କରାହେଇଛି ଆଉ ପ୍ରୋସେସରେ ତାଙ୍କୁ ସିଲିଂ କରିବାର ପ୍ରୋସେସ୍ ଷ୍ଟାର୍ଟ କରାଯାଇଛି।
କିଛି ମାସ ପୂର୍ବେ କଲିକାପୁର ଅଞ୍ଚଳରେ ଏକ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଭିଡିଓ ଭାଇରାଲ ହେବା ପରେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।